ଆର୍ଥିକ ଦୁର୍ଦ୍ଦଶାର ସାମନା କରୁଥିବା ପାକିସ୍ତାନରେ ଇଂଟରନେଟ ବ୍ରେକଡାଉନ୍। ବେଶ୍ କିଛି ଦିନ ହେବ ଏହି ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଇଂଟରନେଟ ଧୀମା ପଡିଯାଇଥିବାରୁ ଉପୁଜିଛି ଅନେକ ସମସ୍ୟା। ଅନଲାଇନ କାମ ପ୍ରଭାବିତ ହୋଇଛି। ଅଭିଯୋଗ ହୋଇଛି ଯେ ପାକିସ୍ତାନର ଏଜେନ୍ସୀମାନେ ଇଂଟରନେଟ ଫାୟାରୱାଲ୍ ଲାଗୁ କରିଥିବାରୁ ସୋସିଆଲ ମିଡିଆରେ ଆପ୍ଲିକେସନରେ ଚଳାଇବାରେ ସୃଷ୍ଟି ହେଉଛି ସମସ୍ୟା। ପାକ୍ ସରକାରଙ୍କ ଇଂଟରନେଟ ଫାୟାରୱାଲ୍। ଇଂଟରନେଟ ଫାୟାରୱାଲ୍ ହେଉଛି ଏପରି ଏକ ବ୍ୟବସ୍ଥା ଯାହାକି କୌଣସି ଦେଶରେ ସେଣ୍ଟ୍ରାଲ ଇଂଟରନେଟ ଗେଟୱେରେ ଲଗାଯାଇଥାଏ। ଇଂଟରନେଟ ଟ୍ରାଫିକ୍ ଫିଲ୍ଟ୍ରେସନ ଓ ତଦାରଖ ହେଉଛି ଏହାର ଉଦ୍ଦେଶ୍ୟ। ଏହି ବ୍ୟବସ୍ଥା ସହାୟତାରେ ୱେବସାଇଟ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମର କଣ୍ଟେଣ୍ଟ ନିୟନ୍ତ୍ରଣ ବା ବ୍ଲକ୍ କରିହୁଏ। ଫାୟାରୱାଲ୍ ସିଷ୍ଟମ ଦ୍ୱାରା କଣ୍ଟେଣ୍ଟର ଉତ୍ସ ବାବଦରେ ମଧ୍ୟ ସୂଚନା ମିଳିପାରିବ। ବିପୁଳ ଆର୍ଥିକ କ୍ଷତି। ବିଗତ କିଛି ସପ୍ତାହ ଧରି ୟୁଜର୍ସମାନଙ୍କୁ ହ୍ୱାଟ୍ସଆପ୍ ଭଳି ମେସେଜିଂ ଆପ୍ ଜରିଆରେ ମିଡିଆ ଫାଇଲ୍ ଓ ଭଏସ୍ ନୋଟ୍ସ ପଠାଇବା ଓ ଡାଉନଲୋଡ୍ କରିବାରେ ଅସୁବିଧା ସୃଷ୍ଟି ହୋଇଛି। ବ୍ରଡବ୍ୟାଣ୍ଡ ନେଟୱାର୍କ ବ୍ୟବହାର କରୁଥିଲେ ମଧ୍ୟ ନେଟ୍ ସ୍ଲୋ ରହୁଛି। ଇଣ୍ଟରନେଟର ଧୀମା ଓ ଅନିୟମିତତା ସେବା କାରଣରୁ ପାକିସ୍ତାନର ଅର୍ଥନୀତି ଆହୁରି ଅଧିକ ପ୍ରଭାବିତ ହୋଇଛି। ବହୁ ସଂଖ୍ୟାରେ ବିଦେଶୀ ବ୍ୟବସାୟୀ ପାକିସ୍ତାନରୁ ପଳାୟନ କରୁଛନ୍ତି। ପ୍ରମୁଖ IT company Pakistan Software House Association ଅନୁସାରେ ଇଣ୍ଟରନେଟ ସମ୍ପର୍କିତ ସମସ୍ୟା କାରଣରୁ ଦେଶକୁ 300 ମିଲିୟନ ଡଲାର ଆର୍ଥିକ କ୍ଷତି ସହିବାକୁ ହେବ। ପାକ୍ ସରକାରଙ୍କ ରାଷ୍ଟ୍ରୀୟ ଫାୟାରୱାଲ୍ ନୀତିକୁ ଦାୟୀ କରିଛି ଆସୋସିଏସନ। କିନ୍ତୁ ପାକିସ୍ତାନ ଟେଲିକମ୍ ଅଥରିଟି ପିଟିଏ ଏହି ଅଭିଯୋଗକୁ ଅଗ୍ରାହ୍ୟ କରିଛି। ବିରୋଧୀଙ୍କ ପାଇଁ ଇଣ୍ଟରନେଟ ଫାୟାରୱାଲ୍। ପାକିସ୍ତାନରେ ଅଭିଯୋଗ ହୋଇଛି ଯେ ବିରୋଧୀ ଦଳଗୁଡ଼ିକ ଉପରେ ନଜର ରଖିବା ପାଇଁ ପାକ୍ ସରକାର ଇଣ୍ଟରନେଟ ଫାୟାରୱାଲ୍ ଲାଗୁ କରିଛନ୍ତି। ବିଶେଷ କରି ଇମ୍ରାନ ଖାନଙ୍କ ପିଟିଆଇକୁ ଟାର୍ଗେଟ କରୁଥିବା ଅଭିଯୋଗ ପାକ୍ ସରକାରଙ୍କ ବିରୋଧରେ ଆସିଛି। ଧୀମା ଇଣ୍ଟରନେଟ ପ୍ରସଙ୍ଗ ପାକିସ୍ତାନ ପାର୍ଲାମେଣ୍ଟରେ ବି ଉଠିଛି। ଖରାପ ସବମାରିନ୍ କେବୁଲକୁ ଦୋଷ। ଅନେକ ହୋହଲ୍ଲା ପରେ ଧୀମା ଇଣ୍ଟରନେଟ ନେଇ ମୁହଁ ଖୋଲିଛି ପାକିସ୍ତାନ ଟେଲିକମ୍ ଅଥରିଟି ପିଟିଏ। ଖରାପ ସବମାରିନ୍ କେବୁଲ ଯୋଗୁଁ ଦେଶରେ ଇଣ୍ଟରନେଟ ବ୍ରେକଡାଉନ୍ ହୋଇଛି ବୋଲି କହିଛନ୍ତି ପିଟିଏ ଅଧ୍ୟକ୍ଷ ହଫିଜୁର ରହମାନ। ସଂସଦର IT ସମ୍ପର୍କିତ କମିଟି ଆଗରେ ହାଜର ହୋଇ ଏକାଧିକ ପ୍ରଶ୍ନବାଣର ସମ୍ମୁଖୀନ ହୋଇଥିଲେ ରହମାନ। କିନ୍ତୁ ଫାୟାରୱାଲ୍ ଇନଷ୍ଟଲ ହୋଇଛି କି ନାହିଁ ସେ ବାବଦରେ ସେ ସିଧାସଳଖ କିଛି କହିନଥିଲେ। ସ୍ଲୋ ଇଣ୍ଟରନେଟ ପାଇଁ ପିଟିଏ ଦାୟୀ ନୁହେଁ ବୋଲି ରହମାନ କହିଛନ୍ତି। କିନ୍ତୁ ରହମାନଙ୍କ ଏଭଳି ମତ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।